Hi guys, welcome to my channel Anita Creative Vlogs. ତ ଆଜି ହେଉଛି ସେକେଣ୍ଡ ପାଳି ଖୁଦୁରୁକୁଣୀ ଓଷାର। ତ ଆମେ ପୁଣି ବାହାରିଲୁ ଫୁଲ ତୋଳି। ଆଉ ଆଜି ଟାଇମ୍ ହେଇଛି 2:30। ତ ବର୍ତ୍ତମାନ ଆମେ ଯାଉଛୁ। ଆଉ ଦେଖନ୍ତୁ କିଏ କିଏ ଯାଉଛନ୍ତି ମୋ ସହିତ। ମୁଁ ବି ପକେଇଲି। ଦେଖନ୍ତୁ ପୂଜା ବଲି ଅନ୍ୟ ପିଲାଙ୍କୁ ଅପେକ୍ଷା କରୁଛୁ। କୁକୁର ଗୁଡ଼ା ଖାଲି ଭୁକୁଛନ୍ତି। କୁକୁର ଗୁଡ଼ା କହୁଛନ୍ତି ମାନେ କ'ଣ ରାତି ଅଧରେ ଉଠିକି ନାଟ କରୁଛନ୍ତି। କ'ଣ ଭାବୁଛ, ଆଜି ଫୁଲ ପାଇବ? କେମିତି ଲାଗୁଛି ତମକୁ ପାଇବନି ବୋଲି?
ଏତେ ଲେଟ୍ ହେଲେଣି, ସମସ୍ତେ ଶୋଉଛନ୍ତି।
ଲେଟ୍? ଆମେ ଆରଥରକ 3ଟାରେ ଯାଇଥିଲେ ପାଇଥିଲେ, ଏଥର 2:30, ପାଇବେନି?
ଆର ସେ ପିଲା ଏଥରକ ଆମକୁ ଚାଲାକି ହେଲା, ସେ ଦେଖିଲେ ଆମେ 3ଟା ଗଲୁ, ସେ ଦେଖିକି ଶୀଘ୍ର ପଳେଇବେ ହେଲା।
ଚାଲାକି ଯାଇଛନ୍ତି।
ତାପରେ ଆମେ ଦେଖୁଛୁ।
ହଉ, ଯିବା ଦେଖିବା ମିଳୁଛି କି ନାହିଁ ଆଉ ଫୁଲ ଆଉ। ଓକେ, ଆଉ ପିଲାଙ୍କ ଅପେକ୍ଷା ହେଇଛି, ଆସନ୍ତୁ। ଏମାନେ ଟେନସନ୍ରେ ଆସନ୍ତି ଫୁଲ ମିଳିବ କି ନାହିଁ। ଆଉ ଏମାନେ ବୁଲିକି ଆସିଲେନି, ପିଲା ପାଇଲେନି।
2:30 ଯିବ ମୁଁ। ଆଉ 2:30 ପିଲା କେହି ଆସୁନାହାନ୍ତି, ଆମେ ଫୁଲ କେତେ
ଏଇ ହେଉଛି ଆମ ଠାକୁରାଣୀ।
ପିଲା କେହି ଆସୁନାହାନ୍ତି।
ଇଏ ବ୍ଲଗ୍ କରୁଛନ୍ତି।
କେଜାଣି ଆସିନା କବାଟ ଖୋଲିଲେ ଘାଟ ହେଇଗଲା। ଆଉ ଇଏ ନମି ଏ ଯୋଉ କଣ ଅନି ଟଙ୍କା ଟିକେ କଲା ସେ 3ଟା ଆସିଲେ 3ଟା ବେଳକୁ ହେଇଥିଲା ହେଲା।
ସେ କଣ ସତ, ଆମେ ଏତିକି ପିଲା ଯାଇକିରି ଭୟ ଲାଗିବନି ଆମକୁ? ପିଲାଙ୍କୁ ଡାକିକି ଯିବା ନା, ପାଗଳ କଥା କହୁଛୁ।
ନା ଗେରେ ଗେରେ ହେବେ। ତୁ ଗଲୁ ଯା, ଡାକିକି ଆଣିବୁ। ଆଜି ସତ କଥା ମୁଁ କହିବି, ଆଜି ମୁଁ ଆଜି ମିଟିଂ
ଆଜି ଉଠି ଯାଇଛୁ, ଆରଥର ଉଠି ଯାଇଥିଲି ଏମିତି।
ଦେଖ, ଆରଥର ମୁଁ ଜାଣିଥିଲି, ଆରଥର ତ ଏଇଥରଟା ମୁଁ ଯିବି, ତ ଆର ପାଳି ଯିବି।
ତ ଗାଇସ୍, ଦେଖନ୍ତୁ ଏମାନେ ପୁରା ଝଗଡ଼ା ଲାଗିଲାଣି କାହିଁକିନା ଅନ୍ୟ ପିଲାମାନେ କେହି ଆସୁନାହାନ୍ତି।
ମୁଁ ଆଗ ଉଠିବି, ସତ କଥା। ଗଲେ ମୁଁ ଆଗ ଉଠିବି। ଆଉ ସେମାନେ ଫୁଲ ତୋଳି ସେମାନେ ଯିବାକୁ ବାହାରୁନାହାନ୍ତି, ତ ଆମେ ଯିବା ତାଙ୍କୁ ଓଲଟୁ ଡାକିବୁ। ମୁଁ ଆଜି ମିଟିଂ ସେଇ କଥା ସତ କହିବି।
ଯାହା ଭରି ମରିଆ।
ହଁ, କହୁନୁ ମିଟିଂରେ କହୁନୁ। ମିଟିଂରେ ତ ହେଲା ବେଳକୁ ଚୁପ୍ ନେଇକି ବସିକି ରହୁଛୁ।
ନା, ମୁଁ କହିବି ଆଜି ବଡ଼ ପିଲା ସେଠି ଥାଆନ୍ତୁ, ମୁଁ କହିବି ସତ କଥା।
ବଡ଼ ପିଲା କ'ଣ, ଛୋଟ ପିଲା କ'ଣ? ଓ ବଡ଼ ପିଲା କ'ଣ, ଛୋଟ ପିଲା କ'ଣ, ଓଷା କରୁଛ ମାନେ ସମସ୍ତେ ସମାନେ। ହେଁ, ଚାଲ ଚାଲ ଗାଇସ୍, ଆମେ ପୁଣି ଆରଥର ପରେ ପୁଣି ଡାକିବା ପାଇଁ ଆସିଲୁ ପିଲାଙ୍କୁ।
ମାରିବ ନା କଣ? ମୁଁ ତ ନାଲି ପିନ୍ଧି ଯିବ।
ତମେ ତ ଉଠିଲା ସେ ତମ କୁକୁର ବାହାରି ହାଡ଼ ଜୀବନ ରହିବ। ମାଉସୀ ନିଜେ ଯିବ ଯିବ।
କଣ ଆସିବନି ନା ବାହାରେ ଭିଡ଼ିଓ ନେଇକି? ଦେନା ଟିକେ।
ତାର ଫୋନ ଦେଖୁନ ଆଜି ଏମିତି।
ପିଲା କେହି ନାହାନ୍ତି। ଆମେ ଖାଲି ବର ଡାକୁଛୁ, ଆଉ ଫୁଲ ତୋଳିଆ ଗଲା ସେ 4ଟା।
ସବୁ ମରିଗଲା ଯାଇ, କେହି ଉଠୁନାହାନ୍ତି ଆଜି। ତମକୁ ପାଣି ନେଇକି ଯିବ।
ଏତେ ଭୋକ
ଏଠି ଆଉ ଗୋଟେ ପିଲାକୁ ଡକା ହେଲା।
କାଳି ଗୋରି ହିରୋଇନ।
ହଁ, କହ।
ହଁ, କହ ବାଜୁଛି ବହୁତ ଜୋରେ। ତୁ ସେଇଠି ହଁ ଚାରିଟା କରିଦେବୁ ହେଲା। କଣ କରିବ ଆଉ, କିଛି କରିପାରିବନି ତମେ। ସେ ଭାବୁଛି ଭୂତରା ପେତ ବେ, ସେ ଅନେଇଲା ଆସ୍ତେ ଆସ୍ତେ ଧୀରେ ଧୀରେ ଖୋଲି।
ବିଶ୍ୱାସ କର, ଛୁଇଁକି ଯା।
ଦେଖ।
ଆମେ ଏତିକି ପିଲା ଡକା ଡାକିକି ପଳେଇ ଆସିଲୁ, ଆହୁରି ପିଲା ବାକି ଅଛନ୍ତି।
ଆମ ଅଖା କୁଆଡ଼େ ଗଲା, ଆମ ବ୍ୟାଗ?
ତ ଗାଇସ୍, ସବୁଥର ଭଳି ଆମେ ଆସିକି ପୁଣି ଛକରେ ପହଞ୍ଚି ଯାଇଛୁ। ଆଉ ଛକରେ କିଛି ପିଲାଙ୍କ ଘର ଅଛି, ତ ତାଙ୍କୁ ଡାକୁଛୁ। ଚୁଡ଼ା କୁକୁରଙ୍କୁ ଦେଇଦେ।
ଦେଇଦେ କୁକୁରଙ୍କୁ। ଏ ଜ୍ୟୋତି ଆସିଲାଟି। ଆସ ଆସ, ସବୁ ଡକା ଡକି ହେଇକି ଆସ। ଗାଇସ୍, ଦେଖନ୍ତୁ, ଏଠି ମୁହଁ ଧୋଇବାକୁ ଟ୍ୟାପଟା ହେଇଛି ଆଉ ଯିବାକୁ କେମିତି ହଉଛନ୍ତି ଏମାନେ, ଭାବୁଛନ୍ତି କଣ ଠିଆ ହେଇଛି ଭୂତ।
କିଛି ହଉନି,
ଏ ଦେଖନ୍ତୁ, ପାଖକୁ ଯାଇକି ଦେଖନ୍ତୁ, କଣ ସେଇଟା? ଏବେ କୋଉଟା ଏଇଟା? ତା ଗାଇସ୍, ଦେଖନ୍ତୁ, ଇଏ ହଉଛି ଭୂତ, ଇଏ ହଉଛି ଭୂତ। ଆକୁ ଦେଖିକି ସେ ସେତିକି ଡରିଲେଣି। ବାର ବାର କହୁଛନ୍ତି, ଶୁଣୁ, କହୁଛନ୍ତି ହଲୁ ନାହିଁ। ସେ କଣ ଠିଆ ହେଇକି ସେଠି ଅଛି। ସେ ଆଗେ ଆଗ କିଏ ଦେଖିଥିଲା? କିଏ ଦେଖିଥିଲା?
ରାସ୍ତା ଦିଗରେ ଉଠିଲେ କିଲୋ?
ତ ଗାଇସ୍, ଏମାନେ ବନିଗଲେ ଓଲ୍ଲୁ। କଣ କହିବ? ସବୁଥରକ ଭଳିଆ। ଫୁଲ ତୋଳା ଆରମ୍ଭ ହେଇଗଲା।
ନେ ନେ, ଏ ନିଆଲୋ।
ହଉ ଗାଇସ୍, ବର୍ତ୍ତମାନ ଆମେ ଏଠୁ ବାହାରିଲୁ ଫାରମ ସିଆଡ଼େ ପୁଣି ଥରେ। ହଉ ମଙ୍ଗଳା।
ଚାର୍ଜ ସରିଯିବ।
ଜୟ ମା ମଙ୍ଗଳା।
ମା ମଙ୍ଗଳା।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ମୁଣ୍ଡିଆ ମାରିକି ଯାଅ ରେ, ଏତେ ବାଟ ଯାଉଛୁ।
ସପନି, ତମ ଡ୍ରେସ୍ କଣ କଲ? କଣ କହିଲେ? ଅନ୍ଧାର ହେଇଯିବା, ଟିକେ ଦୂର ବାଟ ପଳଉ କୋଉଠୁ?
ଫୋନ ତ କେହି କାହା ଫୋନ ଲାଇଟ୍ ନାହିଁ ଗୋଟେ ବେଙ୍ଗ ତୁ ଫୋନ ଆଣିନୁ?
ଏମିତି ତାଙ୍କୁ କହିଦେବେ ତ ଲାଷ୍ଟ।
ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଫାର୍ମରେ। ଆରେ, ଆମଠୁ ଆଗ ଆସିକି ନେଲେନି ଫୁଲ। ଫୁଲ ନାହିଁ ଆଉ। ହେଠି ଦେଖ ତ, ତା ଭିତରେ ପଶି ତୋଳୁନି ଦେଖେ।
ହଉ ଚାଲ, ଆମେ ସେଇଠି ଆସ।
ଆଉ ସେ ତାଙ୍କର ଆସୁଛନ୍ତି। ଏବେ ଚାଲୁନ, ସେଠି ଟଗର ତୋଳୁନ, ଚାଲୁନ ଆଣ। ଆଉ କହିଲେ ଛାଡ଼ିଲେ ସିନା, ଛାଡ଼ିଲେ ସିନା। ରୁହ ବେ। ଫୁଲ ନେଇଥାନ୍ତୁ। ନଉ ତ। ଏ ଫୁଲ ଟିକେ ନେଇଥାନ୍ତୁ। ଏ ବେଶୀ ଯାଆନି, ଦି ଜଣ ଯାଇକି ନେଇକି ଆସ।
ଦି ଜଣ ନେଇକି ଆସ, ଅଧିକ ଯାଅନି। ଦି ଜଣ ସପନି ଆଉ ସେ କାମ ଟିକେ ଆଉ ଜଣେ ଥିବ। ଏଇ ଟଗର ଫୁଲ ଆଗ ବହୁତ ଦରକାର ଅଛି।
ଆସ।
ତୁ ଆସୁନୁ।
ଏ ବନ୍ୟା ଚଢି ପାରିବନି। ଏ ଜଣେ ଗଲାଣି, ଦେଖେ, ଦେଖିଲୁ, ବ୍ୟାଗ ନେବେ।
ବ୍ୟାଗ ନେ।
ଏ ନେବେ ବ୍ୟାଗ ନେବେ। ଜଲ୍ଦି ତୋଳ, ଜଲ୍ଦି ତୋଳ।
ଦେଖନ୍ତୁ କୋଉ ଭଳିଆ ଫୁଲ ମାନେ ଯାଉଛନ୍ତି। ହଁ, ଗଳିବୁ, ଯା ଯା।
ରାନୀ ଗଳିବ ତ ଗଳି ପାରିବନି।
ହଁ, ମୁଣ୍ଡରେ ତ ଗଳିଗଲେ ଗଲା ଆଉ।
ଏଇ କାଳ, ଏଇ ଝିଅ, ଏଇ ମା।
ଏ ଦେଖନ୍ତୁ, ଅନ୍ୟ ସାହି ପିଲା ଆସୁଛନ୍ତି ତ ସେଥିପାଇଁ ତରତର ହେଇକି ମାନେ ଏମିତି ଯାଉଛନ୍ତି। ଗାଇସ୍, ଦେଖନ୍ତୁ, ସେକେଣ୍ଡ ପାଳିରେ ପିଲାମାନେ ଆମର ଏତିକି ଆସିଛନ୍ତି, ଆଉ କିଛି ପିଲା ରହିଯାଇଛନ୍ତି। ଫୁଲ ଆମର ତୋଳା ସରିଲା, ଆଉ ଗୋଟେ ଗଛ ଅଛି। ଆଉ ଦେଖନ୍ତୁ, ସେପଟ ସାହି ପିଲା ଆସିକି ପହଞ୍ଚିଲେଣି। ଏ ଯେଉଁ ଦୁଇଟା ଲାଇଟ୍ ଦେଖାଯାଉଛି, ଦେଖନ୍ତୁ। ହଁ, ଆସନ୍ତୁ ଆଉ ସେମାନେ। ଆଉ ଆମର ଫୁଲ ତୋଳା ସରିଗଲା, ଆମେ ଆଜି ବହୁତ ଜଲ୍ଦି ପଳେଇ ଆସିଛୁ। Thank you. ଯେଉଁ ଲୋକଟି ଆମକୁ ଉଠେଇଛି, ସିଏ ହେଉଛି ସବୁ କ୍ରେଡ଼ିଟ୍ ଯିବ ପୂଜାକୁ। ତାଳି ମାର। ଦେଖନ୍ତୁ କେମିତି ଖୁସିରେ କେମିତି ପାଗଳ, ଦେଖନ୍ତୁ କେମିତି ଖୁସିରେ କେମିତି ପାଗଳ କୁକୁର ଭଳିଆ ହେଇଯାଉଛି।
କୁକୁର କହିଥିଲୁ ତୁ।
ଦେଖା ଟିକେ ଭଉଣୀ, ଜଷ୍ଟ ଫନ୍, ଜଷ୍ଟ ଫନି ୟାର। ଲାଜ।
ଲାଜ ଲାଗୁଛି। ଗାଧେଇ ପାଧେଇ ଏଇ ଫୁଲ ଉଠିଆ।
ଦେଖନ୍ତୁ।
ସକାଳୁ ଉଠି ଗାଧେଇ ଫୁଲ।
ଇଏ ହେଉଛି ଲିଜା, ଫୁଲ ତୋଳିବାରେ ନେଉଛି ପୁରା ମଜା।
ନାଇଟି ପିନ୍ଧିକିରି ହାଫ ପାଇଁ ଗାମୁଛା ପକେଇଥିବେ ଥଣ୍ଡା ତାଙ୍କର।
ଫୁଲ ତୋଳା ସରିଗଲା, ବର୍ତ୍ତମାନ ଆସିକି ଏଠି ବସି ଯାଇଛନ୍ତି। ଦେଖନ୍ତୁ, ଆମର ଫୁଲ ଆସୁଛି। ଦେଖନ୍ତୁ।
ଆମେ ବୋଲି ଲାଇଟ୍ ମାରୁନି।
ଆମର ଫୁଲ ତୋଳା ସରିଗଲା, ବର୍ତ୍ତମାନ ଆମେ ସିଆଡ଼େ ଯାଉଛୁ ସେପଟେ। ନାଇଁ, ଦିଆ ନାହିଁ କହୁଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆଉ ଗୋଟେ ଜାଗାରେ ଫୁଲ ପାଇଁ। ଜନ୍ଦା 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 ଜନ୍ଦା, ଦେଖିକି ଦେଖିକି। ଭାଇ ଆମର ଗେଟ୍ ଖୋଲିଲା, ବର୍ତ୍ତମାନ ଆମେ ଭିତରକୁ ଯାଇକି ଫୁଲ ତୋଳିବୁ ଖୁସି ଖୁସିରେ। ନା କଣ? ଏଟା କି ଫୁଲ ଭାଇ? ରଜନୀଗନ୍ଧା ନା କଣ? ମଲ୍ଲି କଣ ତା କହନ୍ତି? ମଧୁମାଳତୀ ନା?
ଇଏ ପତ୍ର।
ଗଙ୍ଗଶିଉଳି, ମଧୁମାଳତୀ ତାକୁ କୁହନ୍ତି ଫୁଲକୁ। ହଁ, ବଢିଆ ଗୁନ୍ଥି ହବ। ବଢିଆ ସ୍ମେଲ ପାଇ ୟାର ପା। ବର୍ତ୍ତମାନ ଏଠି ଫୁଲ ତୋଳା ସରିଯାଇଛି। କିଛି ପିଲା ଆହୁରି ଫୁଲ ତୋଳୁଛନ୍ତି, ଆଉ ଏମାନେ ଟିକେ ଗାଲେଇକି ବସିଯାଇଛନ୍ତି, କାହିଁକିନା ଏମାନେ ହାଲିଆ ଯାଇଛନ୍ତି, ଗାଲେଇକି ବସିଯାଇଛନ୍ତି।
ସେଥିରେ ବହୁତ ହାଲିଆ ଲାଗୁଛି, ସେଥିପାଇଁ ମତେ ନିଦ ଲାଗିଲା। ଶୋଇଛି।
ଆଉ ତମେ କ'ଣ କହିବ?
ମୁଁ କିଛି କହୁନି।
କାହିଁ, କହିଲେ କ'ଣ ପାଟି ସରିଯାଉଛି? ପୂଜା, ଏ ସରି, ଲିଜା, କ'ଣ କହିବ ସେଇ ଯୋଉ ତମ ପାଖରେ ଯୋଉ ବସିଛନ୍ତି ସେଇ ଝିଅ ବିଷୟରେ?
କହିପାରିବିନି, ତାଙ୍କ ମୁଡ୍ ନାହିଁ ବୋଧେ।
ମୁଡ୍ଟା କୁଆଡ଼େ ଯାଇଛି? ଦେଖନ୍ତୁ।
Good morning.
Good morning, good morning. ଦେଖନ୍ତୁ, ଫୁଲ ତୋଳା ସରିଗଲା ଆଉ ଫାଇନାଲି ଆମେ ପଳେଇ ଆସିଲୁ ସାହି ଭିତରକୁ। ଆଉ ବର୍ତ୍ତମାନ ଗାର୍ଲସ ମାନେ ଚାଲୁଛନ୍ତି, ସବୁ ଚାଲୁଛନ୍ତି, ବର୍ତ୍ତମାନ ଯାଉଛନ୍ତି। ଆଉ ଇଏ ହେଉଛି ଆମର ପୂଜା ଘର।